ନାବାଳକଙ୍କୁ ଡ୍ରାଇଭିଂ ମନା। ଆଜିଠୁ ଚେକିଂ କଡ଼ାକଡ଼ି କରାଯିବ। ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ତରଫରୁ ଆଜିଠୁ 2 ଦିନିଆ ସ୍ପେଶାଲ ଡ୍ରାଇଭ ଚାଲିଛି। ବିଶେଷ କରି ନାବାଳକଙ୍କର ଗାଡ଼ି ଡ୍ରାଇଭ ରୋକିବା ପାଇଁ ଜୋରଦାର ଚେକିଂ କରାଯାଉଛି। ନାବାଳକଙ୍କର ଗାଡ଼ିକୁ ଅଟକ ରଖି ଅଭିଭାବକଙ୍କ ନାଁରେ ଏଫଆଇଆର୍ କରାଯିବ। ଗୁଲାମ ଗସ୍ ଆମର ଯାଜପୁର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଗୁଲାମ, ଏ 2 ଦିନିଆ ଡ୍ରାଇଭ କେମିତି ଦେଖୁଛନ୍ତି? କିଭଳି ଭାବରେ ଯାଜପୁରରେ ଚେକିଂକୁ କଡ଼ାକଡ଼ି କରାଯାଇଛି?
ଦେଖନ୍ତୁ, ଆଞ୍ଚଳିକ ଯୋଉ ପରିବହନ ବିଭାଗ ଅଛି, ପରିବହନ ବିଭାଗ ପକ୍ଷରୁ ଏକ ସ୍ପେଶାଲ ଡ୍ରାଇଭ କରାଯାଇଛି। ଯୋଉ ଜୁଭେନାଇଲ, ଯୋଉ ନାବାଳକ ମାନେ ଯୋଉ ଗାଡି ଚଲାଉଛନ୍ତି, ବାଇକ୍ ଚଲାଉଛନ୍ତି, ତାଙ୍କ ଉପରେ ଚେକିଂ କରାଯାଉଛି। ଏବଂ ପୂର୍ବରୁ ଏମାନେ ବାରମ୍ବାର ଚେତାବନୀ ଦେବା ପରେ ମଧ୍ୟ ସଫଳ ନ ହେବାରୁ ସେମାନେ ଆଜିଠାରୁ 3 ଦିନ ବ୍ୟାପୀ ଏହି ଡ୍ରାଇଭ ରାଜ୍ୟବ୍ୟାପୀ କରିଛନ୍ତି। ଆଜି ଯୋଉ ଅତିରିକ୍ତ କମିଶନର ଅଛନ୍ତି ପରିବହନ ବିଭାଗର ଲାଲମୋହନ ସେଠୀ, ତାଙ୍କ ନେତୃତ୍ୱରେ ଏକ ଟିମ୍ ଚଣ୍ଡିଖୋଲ ଆସି ପହଞ୍ଚିଥିଲା ଏବଂ ଏହି ଟିମ୍ରେ ଚଣ୍ଡିଖୋଲ ଆଞ୍ଚଳିକ ପରିବହନ ବିଭାଗର ଅଧିକାରୀ ଏବଂ କଟକ ଚଣ୍ଡିଖୋଲ ଆଞ୍ଚଳିକ ପରିବହନ ବିଭାଗର ଟ୍ରାଫିକ ପୋଲିସ ମାନେ ସାମିଲ ହେଇଥିଲେ ଏବଂ ଗାଡି ଗୁଡ଼ିକ ଯାଞ୍ଚ କରିଥିଲେ। ଏହି ସମୟରେ ଚାରୋଟି ହାଇୱା ଓଭରଲୋଡ ହେଇଯାଉଥିଲା, ତାକୁ ବି ମଧ୍ୟ ସେମାନେ ସିଜ୍ କରିଥିଲେ ଏବଂ ଯୋଉ ନାବାଳକ ପିଲା ଅଛନ୍ତି ତାଙ୍କୁ ଧରିକି ସେମାନେ ଚେକିଂ କରିଥିଲେ ଏବଂ ତାଙ୍କୁ ଫାଇନ ମଧ୍ୟ ଜୋରିମାନା ରୁଜୁ କରାଯାଇଛି ତାଙ୍କ ଉପରେ।
ତେବେ ଯଦିଓ ପୂର୍ବରୁ ମଧ୍ୟ ଏ ଚେକିଂ ଏବଂ ବ୍ଲକିଂକୁ ଜୋରଦାର କରାଯାଇଥିଲା ଏବଂ ନାବାଳକଙ୍କର ଡ୍ରାଇଭିଂକୁ ନେଇକି ମଧ୍ୟ ପୂର୍ବରୁ ଏ ଡ୍ରାଇଭ୍ ମଧ୍ୟ ଚାଲିଥିଲା, ଏବେ ଲୋକମାନଙ୍କୁ ଏ ଦିଗରେ କେମିତି ଅଧିକ ସଚେତନ କରାଯାଉଛି ଯାଜପୁରରେ, ଗୁଲାମ?
ଦେଖନ୍ତୁ, ସଚେତନ ଏଇ ଯୋଉ ନାବାଳକ ମାନେ ଯୋଉମାନେ ଗାଡି ବାଇକ୍ ଚଲେଇକି ଆସୁଛନ୍ତି କିମ୍ବା ଅନ୍ୟାନ୍ୟ ଗାଡି ଚଲେଇବା, ତାଙ୍କୁ ଧରା ହଉଛି, ତାଙ୍କ ଲାଇସେନ୍ସ ଅଛି କି ନାହିଁ ତାକୁ ଯାଞ୍ଚ କରାହଉଛି। ଯୋଉମାନେ ବୟସ ଅଧିକା, ବୟସ କମ ରହୁଛି, ତାଙ୍କ ଉପରେ ଜରିମାନା କରାହଉଛି। ଏବଂ ଆଞ୍ଚଳିକ ଯୋଉ ପରିବହନ ବିଭାଗର ଯୋଉ ରହିଛନ୍ତି ଅତିରିକ୍ତ କମିଶନର, ତାଙ୍କୁ ଆମେ ତାଙ୍କ ସହ ଆଲୋଚନା କରୁ, ସେ ଯାହା ସୂଚନା ଦଉଥିଲେ ଯେ ଯୋଉ ଛୋଟ ଛୋଟ ପିଲାମାନେ ଏଇଭଳିଆ ଧରାଯିବେ ତାଙ୍କ ତ ଜରିମାନା କରାଯିବ ଏବଂ ତାଙ୍କ ବାପା ମାଙ୍କ ବିରୁଦ୍ଧରେ, ତାଙ୍କର ଯୋଉ ପ୍ୟାରେଣ୍ଟସ ତାଙ୍କ ବିରୁଦ୍ଧରେ ମୋକଦ୍ଦମା ମଧ୍ୟ ରୁଜୁ କରାଯିବ। ଏଇଭଳିଆ ବ୍ୟବସ୍ଥା କରାଯାଇଛି। ଏଇ ଯୋଉ ବ୍ୟବସ୍ଥା ଏ କଡାକଡି ଭାବେ ରାଜ୍ୟବ୍ୟାପୀ 3 ଦିନ ଧରି ଚାଲିବ ଆଉ ଯୋଉମାନେ ଏଥିରେ ଧରାଯିବେ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏବେ ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ଧରା ପଡ଼ିଲେଣି, କେତେ ଜଣ ଏବଂ ଏଫଆଇଆର କେତୋଟି ରୁଜୁ ହୋଇଛି ପୋଲିସ ତରଫରୁ, ଏ ବାବଦରେ କଣ କୁହାଯାଉଛି?
ସେ ତରଫରୁ ତ ସେଭଳି କିଛି ସୂଚନା ଦିଆଯାଇନାହିଁ। ସେ ପରବର୍ତ୍ତୀ ସମୟରେ 3 ଦିନ ଗଲା ପରେ ସେ ସବିଶେଷ ତଥ୍ୟ ଦିଆଯିବ, କେତେ ଜଣ ନାବାଳକ ଏଥିରେ ଧରା ହେଇଛନ୍ତି ଏବଂ ସେମାନଙ୍କର ଗାଡି ସିଜ୍ କରାହେଇଛି ଏବଂ କେତେ ତାଙ୍କ ପ୍ୟାରେଣ୍ଟସଙ୍କ ଉପରେ ଅଭିଯୋଗ କରାହେଇଛି, ତା ପରବର୍ତ୍ତୀ ସମୟରେ ଜଣା ପଡିଯିବ। ଯାହା ଆମକୁ ସୂଚନା ଦଉଥିଲେ ଯୋଉ ପରିବହନ ବିଭାଗର ଯୋଉ ରହିଛନ୍ତି ଅତିରିକ୍ତ କମିଶନର, ସେ କହିବା କଥା 2023ରେ ମାତ୍ର ଗୋଟିଏ ବର୍ଷରେ 172 ଜଣ ନାବାଳକଙ୍କ ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ସେମାନେ
ଏସଟିଏ ପକ୍ଷରୁ ଆଜି ଏ ସ୍ୱତନ୍ତ୍ର ଡ୍ରାଇଭ୍ 2 ଦିନ ଧରି ଚାଲିବ। ନାବାଳକଙ୍କର ଗାଡ଼ି ଡ୍ରାଇଭିଂକୁ ରୋକିବା ପାଇଁ ଏ ଚେକିଂକୁ ଜୋରଦାର କରାଯାଇଛି। ଧନ୍ୟବାଦ ଗୁଲାମ ସବିଶେଷ ସୂଚନା ପାଇଁ।